ଘନ କୁହୁଡ଼ି ହେଲା କି କାଳ? ବିଳମ୍ବିତ ରାତିରେ ଗଞ୍ଜାମ ସୋରଡ଼ା ଥାନା ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ବରାଡ଼ି ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 4 ଜଣଙ୍କ ମୃତ୍ୟୁ, ଦୁଇ ଗୁରୁତର, ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ଗୁଜରାଟ ବଡ଼ୋଦରା ନିକଟ ହର୍ନି ହ୍ରଦରେ ବଡ଼ ଅଘଟଣ। ବୋଟ୍ ଓଲଟି ପଡ଼ିବାରୁ ବଣଭୋଜି କରିବାକୁ ଯାଇଥିବା 16 ସ୍କୁଲ ଛାତ୍ରଛାତ୍ରୀ ଓ ଦୁଇ ଶିକ୍ଷକଙ୍କ ମୃତ୍ୟୁ। ଆୟୋଜକ କମିଟିର ଦୁଇ ଅଭିଯୁକ୍ତ ଗିରଫ, ପୋଲିସ ତଦନ୍ତ ଜାରି। ରାମ ମନ୍ଦିର ଗର୍ଭଗୃହରେ ବିରାଜମାନ ହେଲେ ରାମଲଲା। ଗର୍ଭଗୃହରୁ ଆସିଲା ରାମଲଲାଙ୍କ ପ୍ରଥମ ଫଟୋ। ଆସନ୍ତାକାଲି ହେବ ମୂର୍ତ୍ତିର ଅନାବରଣ, 22ରେ ପ୍ରାଣ ପ୍ରତିଷ୍ଠା। ଆଜି ଅଯୋଧ୍ୟା ଆସି ପ୍ରତିଷ୍ଠା ଉତ୍ସବ ପ୍ରସ୍ତୁତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଛତିଶଗଡ଼ ଓ ଓଡ଼ିଶାରେ ପୁଣି ବଡ଼ IT raid. ବିଶିଷ୍ଟ କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ବିଭିନ୍ନ ଠିକଣାରେ ଆୟକର ବିଭାଗର ଚଢ଼ାଉ। 100ରୁ ଅଧିକ ଅଧିକାରୀ ଓ ସିଆର୍ପିଏଫ୍ ଫୋର୍ସ ସାମିଲ। ବାଡ଼ ଡେଇଁ ପଳାଇଲେ କର୍ମଚାରୀ। ଯାଜପୁରରେ ମହିଳା ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ। ଠେଙ୍ଗା ଓ ପଥରରେ ପୂର୍ବତନ ସରପଞ୍ଚ ଭାଇ ସହ ମିଶି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ। ମଙ୍ଗଳପୁର ଥାନାରେ ଏତଲା। ଗୁରୁତର ଅବସ୍ଥାରେ ସରପଞ୍ଚ ଓ ତାଙ୍କ ସ୍ୱାମୀ କଟକ ସ୍ଥାନାନ୍ତର। କେନାଲରୁ ମିଳୁନି ପାଣି, ଶୁଖିଗଲାଣି ଚାଷ ଜମି। ଏକର ଏକର ଫସଲ ଝାଉଁଳି ନଷ୍ଟ। ଚିନ୍ତାରେ ପୁରୀ ସଦର ବ୍ଲକର ଚାଷୀ। କେନାଲ ପୁନରୁଦ୍ଧାର କରିବାକୁ ଦାବି। ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଏବଂ ପୁଷ୍ଟି ଅପେକ୍ଷା ପ୍ରଚାର ପାଇଁ ଅଧିକ ଚିନ୍ତା। ମଧ୍ୟାହ୍ନ ଭୋଜନର ପାଣିଆ ଡାଲିରେ ପୋଷଣ ଖୋଜୁଛନ୍ତି ପିଲା। ହେଲେ ୱାଲ୍ ପେଣ୍ଟିଂ ପାଇଁ 5000 ଟଙ୍କା ମଞ୍ଜୁର। ସ୍କୁଲ କାନ୍ଥରେ ଲେଖାଯିବ ପିଏମ୍ ପୋଷଣ ସମ୍ପର୍କିତ ତଥ୍ୟ, ନାପସନ୍ଦ କଲେ ଶିକ୍ଷାବିତ୍।